ହାଏ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି DJ light Santosh YouTube channel. ଆଜି ଆମେ 2000 ପାଇଲଟ୍ର ପ୍ରୋଗ୍ରାମିଂ କେମିତି ବନାଯାଏ ଆଜି ଆମେ ଶିଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ହାଇ ଫ୍ରେଣ୍ଡ, ଆଜି ଆମେ ଜାଣିବା 2000 ପାଇଲଟ୍ର କ'ଣ କ'ଣ ଫ୍ୟାସିଲିଟି ଅଛି ଆଉ କେମିତି ପ୍ରୋଗ୍ରାମିଂ କେମିତି ବନାଯାଏ, ପେଜ୍ କେମିତି ବନାଯାଏ। ଆସ ଦେଖିବା ଆର ଫିଚର୍ସ କ'ଣ କ'ଣ ଅଛି। ଆର ଏଇଟା ଯେ ରାଇଟ୍ ସାଇଡ଼୍ରେ ଅଛି, ଏଇଟା DMX out. ଏବେ ଯେଉଁ V3 ଆସିଲାଣି, ଆର ଦୁଇଟା ଆଉଟପୁଟ୍ ଦେଉଛି, ଗୋଟେ ଇନ୍ ଗୋଟେ ଆଉଟ୍, କିନ୍ତୁ ଦୁଇଟା ମଧ୍ୟ DMX out. ଏଇଟା ରହିଲା ପେଡେଲ୍, ଏଟା କିଛି କାମରେ ନୁହେଁ। ଏଟା ଗୋଟେ ମିଡ୍ ଇନ୍ ଅଛି, ଏଟା ବି ମିଡ୍, ଏଟା ଆଉଟ୍ ଅଛି। ଏଇଟା ସେଟିଂ ଅଛି, ସେଟିଂଟା ଦେଖିବା, ହାତ ମାରିବିନି ସେଟିଂରେ। ଏଟା ପାୱାର ବଟନ୍ ଅଛି, ପାୱାର ପାଇଁ କାମ କରେ। ଏଟା ପାୱାର ପଶିବ ଏଇଟାରେ, ଏଇପଟରେ ଯେ ଅଛି। ଏଇଟାର ମେନ୍ ମାଷ୍ଟର ପେଡେଲ୍ ଯେଉଁ ଅଛି, ପେଡେଲ୍ ସିଷ୍ଟମରେ ମେନ୍ ମାଷ୍ଟର ବନେଇ ହେବ, କିନ୍ତୁ ସେଥିରେ ଷ୍ଟେରିଓ ପିନ୍ ଲାଗିବ। ଏଇଟା ମେନ୍ ମାଷ୍ଟର, ଏଟାର ଅନ୍ ଅଫ୍। ପ୍ରଥମେ ଯେତେବେଳେ ଆମେ ଏବେ ପାଇଲଟ୍ ଟିକେ ଅଫ୍ କରିବୁ, ଅନ୍ କଲୁ। ଅନ୍ କଲା ପରେ ଏଠି ଲେଖିଲା ପାଇଲଟ୍ 2000 ସିଲେକ୍ଟ ରେକର୍ଡ଼। ଏଇଠି ସିଲେକ୍ଟ ରେକର୍ଡ଼, ଏଇଠି ରେକର୍ଡ଼ ବଟନ୍ ଏଠି ଅଛି। ରେକର୍ଡ଼ ତୁମେ ଯେକୌଣସି 1 ପାଖରୁ 40 ପର୍ଯ୍ୟନ୍ତ ଅଛି। ଫାଷ୍ଟରେ ଅଛି 20 ପର୍ଯ୍ୟନ୍ତ, ତାପରେ ପେଜ୍ 2 କଲେ ଆସିବ, ପୁଣି ଆସିବ କେତେ 21ରୁ 40। ପେଜ୍ 1ରେ ତୁମେ ଯେଉଁଟା ସିଲେକ୍ଟ କରିପାରିବ ସେଇ ପ୍ରୋଗ୍ରାମିଂ ସେଇଥିରେ ହିଁ ରେକର୍ଡ଼ କରିପାରିବ। ଆଗେ ଯଦି ଏବେ ତ ଆସିଲାଣି 7 ଆର୍ ଛାଡ଼ିକି ଏବେ 10 ଆର୍ ଆସିଲାଣି, 10 ଆର୍, 15 ଆର୍, 20 ଆର୍ ସବୁ ବହୁତ ପ୍ରକାର ଆସିଲାଣି। ସାର୍ପି ହଉ, LED park ହଉ। ଆଗେ ଯେତେବେଳେ ଆମେ ସାର୍ପି ଗୋଟେ 15 ଆର୍ କି 10 ଆର୍ ହଉ, 10 ଆର୍କୁ ଯେମିତି ଆମେ ବାନ୍ଧିବା ଆଗେ କେମିତି ତା ଭିତରେ ଆଗେ ଆମେ ପ୍ରୋଗ୍ରାମିଂଟା ତା 10 ଆର୍ରେ କ'ଣ କେମିତି ଅଛି, ତାର ଫ୍ୟାସିଲିଟି କ'ଣ ଅଛି, କେଉଁଟା ପ୍ରିଜମ୍ ହେଉଛି, କେଉଁଟା ପ୍ୟାନ୍ ଟିଲ୍ ହେଉଛି, କି କେଉଁଟା ସଟର୍ ଡିମର୍ ଉଠୁଛି, କେଉଁଟା କଲର୍ ହେଉଛି, ସେଇଟା ଆମେ ଜାଣିବା କେମିତି? ଯଦି ଆମ ପାଖରେ ଥିବ ତାର ମ୍ୟାନୁଆଲ୍ ପେପର୍ ଯେଉଁ ଦିଆଯାଏ, ଦେଖିବେ ସବୁ ସାର୍ପି ବକ୍ସ ଭିତରେ ଗୋଟେ ତାର ମ୍ୟାନୁଆଲ୍ ପେପର୍ ଅଛି, ସେ ମ୍ୟାନୁଆଲ୍ ପେପର୍ ଜାଣିପାରିବେ। ନହେଲେ DMX ଗୋଟେ ଲଗେଇବେ, DMX ଲଗେଇଲା ପରେ ସେଇଥିରେ ଜାଣିପାରିବେ କେତେ କେଉଁ ଫେଡରରେ କ'ଣ ଅଛି, କି କେଉଁ 1 ନମ୍ବର କଲର୍ ଅଛି କି 2 ନମ୍ବରରେ ସଟର୍ ଅଛି କି ଡିମର୍ ଅଛି, ସବୁକିଛି ସେଇଥିରେ ବି ଜଣାପଡ଼ିବ। ଏଇଟା ହେଲା ସହଜ ଉପାୟ ଯଦି ଆପଣଙ୍କ ପାଖରେ ନାହିଁ କ'ଣ ମ୍ୟାନୁଆଲ୍ ପେପର୍ଟା ନାହିଁ। ଯଦି ମ୍ୟାନୁଆଲ୍ ପେପର୍ ଥିବ ତାହେଲେ ସୁବିଧା ବନେଇବା ପାଇଁ। ଆମେ ବନେଇବାକୁ ଯିବ କେମିତି, ଆଗେ ପ୍ରୋଗ୍ରାମିଂ ବନାଯିବ। ଆଗେ ଅଫ୍ କଲେ ଅନ୍ ହେଲା, ଅନ୍ ହେଲା ପରେ ଓକେ, ସିଲେକ୍ଟ ରେକର୍ଡ଼। ମୁଁ ଏବେ ରେକର୍ଡ଼ 1ରେ ମୋର କିଛି ପ୍ରୋଗ୍ରାମିଂ ରଖିଛି, ସିଲେକ୍ଟ ରେକର୍ଡ଼ 1। ଆଗେ ପ୍ରୋଗ୍ରାମିଂ ବାନ୍ଧିବା ପାଇଁ ହେଲେ ସେଟଅପ୍କୁ ଯିବେ, ସେଟଅପ୍ ଫିକ୍ସଚର୍ ପେଜ୍ ଅଛି, ଫିକ୍ସଚର୍ ପେଜ୍ରେ ଓକେ। ଓକେ କଲା ପରେ ଯେତିକି ସାର୍ପିରେ ଯେତେବେଳେ ପ୍ରୋଗ୍ରାମିଂ ବନାଯାଏ 16 16 16 16 ପ୍ଲସ୍ କରିଯାଏ। ଯଦି ଧର ଆମେ 1 ନମ୍ବର ସାର୍ପିଟା 1ରେ ରଖିଲୁ, 2 ନମ୍ବରଟା 16ରେ, ତାକୁ 16 ପ୍ଲସ୍ କରିଦେଉ, 1 ପ୍ଲସ୍ 16 17। ପୁଣି ସେମିତି 17ରେ ଅଛି, ଆଉ ଗୋଟେ ସାର୍ପି ଆମେ ଯଦି ବ୍ୟାଙ୍କିଙ୍ଗ କରିବା ପାଇଁ ଚାହିଁବା ପୁଣି ସେଥିରେ 17 ଏଡ଼୍ କରତେ ହେବ, 17 ପ୍ଲସ୍ 16 33। ଏମିତି ଆମେ 17 17 ନାଇଁ 16 16 ସରି 16 16 ପ୍ଲସ୍ କରିକି ଚାଲିବା। ଆମେ ପ୍ଲସ୍ କରି ଚାଲିଲେ ଆମେ ସବୁକିଛି ଜାଣିପାରିବା।
ଆମେ ଗଲେ କ'ଣ ସେଟଅପ୍ ଓକେ। 1 ନମ୍ବରରେ ଏଠି ଲେଖା ହେଇଛି ଦେଖନ୍ତୁ, ଷ୍ଟାନ୍ ଟେନାର V2। ମୁଁ ଗୋଟେ ପେଜ୍ ବାନ୍ଧିକି ରଖିଥିଲି ପ୍ରୋଗ୍ରାମିଂରେ, ସେଇଟା ହେଉଛି ଆମର। ମୁଁ ଏଇଟା ପେଜ୍, ଏଇଟାକୁ ଆଉଥରେ ମୁଁ ଆପଣଙ୍କୁ ବନେଇକି ଦେଖିବି କେଉଁଥିରେ କ'ଣ କେମିତି ରଖାଯିବ। ଆମେ ସେଟଅପ୍ ଅଫ୍ କଲୁ, setup 1, fixture page, total DMX channel, fixture free, mixture free memory, fixture library. Fixture ଲାଇବ୍ରେରୀରେ ଓକେ କରାହେବ। ଆସିଲା କ'ଣ ଏଡ଼ିଟ୍ ନ୍ୟୁ ଫିକ୍ସଚର୍, ଆପଣ ତାକୁ ବି ଓକେ କରିବେ। ତାପରେ ଆସିବ total DMX channel. Total DMX channel, ଆମେ DMX channel କେତେଟା ଆମେ ବର୍ତ୍ତମାନ ଆସିଲାଣି 16, 20, 22 ପର୍ଯ୍ୟନ୍ତ ଚ୍ୟାନେଲ୍ ଆସିଲାଣି। ଆମେ ଯଦି ବର୍ତ୍ତମାନ ଆମେ ଏଇଟା କେତେ ଚ୍ୟାନେଲ୍ କରିବା, ଆମେ 16 ଚ୍ୟାନେଲ୍ କରିବା। ଚ୍ୟାନେଲ୍ 1 କଲେ ଏଠି ଟୋଟାଲ୍ DMX channel କେତେଟା ଆମର 16ଟା। ସେଠି ଏଥିରେ କିନ୍ତୁ ଫ୍ୟାସିଲିଟି ଦେଇଛି 36 ପର୍ଯ୍ୟନ୍ତ। ଆମେ 16 ଓକେ। ପୁଣି ଉପର LED display name କେତେଟା ପେଜ୍ 16ଟା ହେଲେ ଆମକୁ କ'ଣ ହେବ ନା ଏଥିରେ ଅଛି ତ 3 3 6ଟା, ଆଉ ଦୁଇଟା ରଖାଯିବ ଆମର ପେନ୍ ଟିଲ୍ ଏଇଥିରେ ରଖାଯିବ। ପେନ୍ ଟିଲ୍ ଏଇଥିରେ ଅପ୍ ଡାଉନ୍ ଅପ୍ ଡାଉନ୍ କରିହେବ। ପେନ୍ ଟିଲ୍ ଏଇଠି କ'ଣ କରାଯିବ, ଯେହେତୁ ଏଠି 6 6 12 ଅଛି, 13 14 15 16, ସେଥିପାଇଁ ଏଠି ଆମେ ଆଣିବା 2, ଦୁଇଟା ପେଜ୍ ବନେଇବା। ଓକେ, ଏଇଠି କ'ଣ ଏଇଟା ହେଲା ମେନ୍ ପାର୍ଟ ଏଇଠି ରହିବ। ମେନ୍ ପାର୍ଟରେ ଏଇଟା ଆମେ ସେକେଣ୍ଡ ନମ୍ବର ମୋର ପାର୍ଟ ସେକେଣ୍ଡ ଭିଡ଼ିଓ ଆସିବ, ସେଇଥିରେ ଆମେ ଦେଖିବା କେମିତି ଏଇଟା ବନାଯିବ।